ମୁଁ ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଟାଇମ୍ ହେଇଗଲାଣି 7ଟା। ଆଉ ମୋ ଝିଅ ଶୋଇଛି, ବୈଶାଖ ବି ଶୋଇଛନ୍ତି। ତା ପାଇଁ ସେ ଖାଇବା ବନେଇବି। ଶୋଇଲା ବେଳେ ମୁଁ ତା ଖାଇବା ବନେଇକି ରଖିଦିଏ, ପାଣି ବି ଫୁଟେଇ ଦିଏ। ସେ ଉଠିଲେ ତାକୁ ଦାନ୍ତ ଘଷେଇବି, ଖୁଆଇବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସହ କଥା ଅଛି। ଝିଅ ଏବେ ଉଠି ପଡ଼ିଲାଣି, ତା ପାଇଁ ସୁଜି କରୁଛି, ସେ ଖାଇବ। ତା ପାଇଁ ପାଣି ଫୁଟେଇଛି, ସେ ପିଇବ, କାହିଁକି ସବୁଦିନ ସେ ଫୁଟା ପାଣି ପିଉଛି, ଥଣ୍ଡା ପାଣି। ମୋବାଇଲ ଦେଖିକି ଖାଉଛି, ଜାକିଛି, ଧରିକି ବୁଲୁଛି, ଖାଲି ଧରିକି ଛାଡ଼ୁନି, କାହାକୁ ଫୋନ୍ ଦେଉନି। ଫୋନ୍ ନଦେଲେ ଖାଇ ହେବନି। ମୁଁ ଏବେ ଝିଅକୁ ଖୁଆଇକି ଆସିସାରିଲିଣି, ଜଳଖିଆ କରୁଛି। 7ଟାରୁ ଖୁଆଇଲି, 8:30 ହେଇଗଲାଣି ବର୍ତ୍ତମାନ। ତାକୁ ଦେଢ଼ ଘଣ୍ଟା ଲାଗୁଛି ଖାଇବା ପାଇଁ। ଆଉ ଖୁଆଇକି ଆସିଲି, ଜଳଖିଆ କରିଛି। ସିମେଇ ଉପମା ଆଜି କରିବି। ଆଉ ଇପି ଭଳିଆ ଲାଗିବ, ପୁରା ବଢ଼ିଆ ଟେଷ୍ଟି ଲାଗିବ, ଦେଖନ୍ତୁ। ଆଉ ପିଆଜ, ଟମାଟୋ ଆଉ ଚିକେନ୍ ମସଲା ସବୁ ପକେଇକି କରିବି। ଆଉ କାଲି ଆମର ଠାକୁର ଆସିବେ, ଦିଅଁ ଗାଧା ହେବେ, 13-14 ଯାତ୍ରା ହେବ। ଆମ ଭାଣିଜୀ, ବଡ଼ ଭାଣିଜୀ କାଲି ଆସିବେ। ଆଉ ଜ୍ୱାଇଁ ବି ଆସିଥାନ୍ତେ ତାଙ୍କ ସହିତ, କିନ୍ତୁ ଜ୍ୱାଇଁଙ୍କର ଛୁଟି ଦେଲେନି, ସେଥିପାଇଁ ସେ ଆମର ଅପେରା ହେବ, 18 ତାରିଖରେ ନାଚ ହେବ, ସେତିକିବେଳକୁ ଆସିବେ। ଆଉ କାଲି ଆମ ବଡ଼ ଭାଣିଜୀ ଆସିଲେ ତାଙ୍କ ସହ ମୁଁ କଥା କରେଇଦେବି। ସିମେଇ କରିଛି, ସିମେଇ କରିସାରିଲା ପରେ ରୋଷେଇ କରିବି। ଆଉ ବୈଶାଖୀ ଆସିଲେ ଆପଣମାନଙ୍କ ସହିତ କଥା ହେବି।
ନମସ୍କାର, ଚାଲନ୍ତୁ ଦେଖିବା। ମାଇଁ ଆମର ଟିଫିନ୍ କରିସାରିଲେଣି। ଏବେ ଟାଇମ୍ ହେଇଗଲାଣି 9ଟା। ଟିଫିନ୍ ଖାଇବା। ମାଇଁ କ'ଣ ଆଜି ସିମେଇ ଉପମା କରିଛନ୍ତି। ମାଇଁ ଏଠି ଖାଉଛନ୍ତି, ମୋ ପାଇଁ ରଖିଦେଇଛନ୍ତି। ଖାଇଦେବା। ଦେଖାଯାଉଛି ତ ଭଲ। ଚାଲନ୍ତୁ, ଖାଇବା ସବୁ କରିସାରିଲେଣି। ମିଟୁକୁ ଚଢ଼େଇକି ବି ଦେଇସାରିଲେଣି ଖାଇବା, ମାଛକୁ ବି ଦେଇସାରିଲେଣି, ସବୁ କାମ ସରିଲାଣି। ଏବେ ଯାଉଛି ଟିକେ ସିଲେଇ କରିବି। ଆଉ ଆଜି ତ ସକାଳୁ ମାଇଁ ବ୍ଲଗ୍ କରିଛନ୍ତି, ଫାର୍ଷ୍ଟ ଟାଇମ୍ ମାଇଁ କରିଛନ୍ତି, ବହୁତ ଭଲ କରିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମାଇଁଙ୍କ ବ୍ଲଗ୍ ଆଜି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଯିବା, ସିଲେଇ ଟିକେ କରିଦେବା, କାଜ ଗୋଟେ କରିଦେବା। ବ୍ଲାଉଜଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ସେମିଆ ଉପମାଟା ଆଜି ବହୁତ ଭଲ ହେଇଥିଲା, ମାଇଁ ବହୁତ ବଢ଼ିଆ କରିଥିଲେ, ଭଲ ଟେଷ୍ଟ ହେଇଥିଲା। ଚାଲନ୍ତୁ ଯିବା, ସିଲେଇ ଟିକେ କରିଦେବା। ଚାଲନ୍ତୁ, ଝିଅ ତ ସେପଟେ ଖେଳୁଛି, I TV ଦେଖୁଛି। ଚାଲନ୍ତୁ ଯିବା। ଟାଇମ୍ ହେଲାଣି 1, ଆମେ ଏବେ ଖାଇ ବସିଛୁ। ଏଠି ଆଈ ମାଇଁ ଆମର ଖାଇ ବସିଛନ୍ତି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ଆମ ଚଢ଼େଇର କେମିତି ଖଣ୍ଡିଆ ହେଇଯାଇଛି। ଏଇ ଗ୍ରୀନ୍ କଲର୍ଟା ଖଣ୍ଡିଆ କରିଦେଇଛି, ଶୋଇ ପଡ଼ିଛି କେମିତି, ତାକୁ କାମୁଡ଼ା କାମୁଡ଼ି କରିକି ଖଣ୍ଡିଆ କରିଦେଇଛି। ଦେଖନ୍ତୁ କେତେ ଜୋରେ ହେଇଛି, ଯୋଉ ନାଲି ପଡ଼ିଛି ନା, ଦେଖିଲୁ ଆଈ, ଦେଖ କେମିତି ପୁରା ପୁରା ନାଲି। ତା ମେଡ଼ିସିନ ଲଗେଇ ଦେଇଛୁ। ଏପଟ ପଞ୍ଜୁରୀକୁ ତାକୁ ଆଣିଛୁ ହେରି। କାମୁଡ଼ା କାମୁଡ଼ି ହେଉଛନ୍ତି ଏପଟେ, ମାଡ଼ ଗୋଡ଼ ହେଇକି କେମିତି କରିଦେଇଛି ତାର ଏପଟ ପଞ୍ଜୁରୀକି, ସେଥିଲାଗି ଆଣିଛୁ ହେରି। ଏମାନେ ଏପଟେ ଅଛନ୍ତି। ଏଇଟା ଏଇ ଗ୍ରୀନ୍ କଲର୍ଟା ଏପଟକୁ ମୁହଁ କରିକି ଶୋଇପଡ଼ିଛି, ତା ସହିତ ଫାଇଟିଂ କରିକି। କେମିତି ହେଇଛି, ମେଡ଼ିସିନ ଲଗେଇ ଦେଇଛୁ, ସେ ଶୋଇଛି। ଦେଖିବା କମିଯାଉ। ସନ୍ଧ୍ୟା, ମାଇଁ ଆମର ସନ୍ଧ୍ୟା ଦଉଛି। ଏବେ ମୁଁ ବଡ଼ ମାଇର ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରିଦେଲି। ଦେଖନ୍ତୁ ଏଇଠି ବ୍ଲାଉଜ ପୁରା କମ୍ପ୍ଲିଟ୍। ଆଉ ମାଇଁ ସେପଟେ ଅଛି, ଚାଲନ୍ତୁ ମାଇଁକି ଦବା। ମାଇଁ କ'ଣ କହୁଛି ଦେଖିବା। ତା ବ୍ଲାଉଜ ହେଇସାରିଲାଣି, ଦେଖିବା ସେ କ'ଣ କହୁଛି। ଆଉ ମାଇଁ କହିବେ, ମାଇଁ ପଇସା ଦେ, ବ୍ଲାଉଜ ସରିଗଲା। ଚାଲନ୍ତୁ ଯିବା। ମାଇଁ, ଏଇ ଆସୁନ ଏଠିକି। ବ୍ଲାଉଜ ସରିଗଲା।
ବ୍ଲାଉଜ ସରିଗଲା? କେତେ ପଇସା?
ପଇସା ତୁ ଯେତେ ପାରିବୁ ସେତେ ଦବୁ।
ଘର ଭିତର ପଇସା।
ନାଇଁ ନାଇଁ, ତୁ ପଇସା ଦବୁ ଲୋ ଝିଅ।
ନାଇଁ ନାଇଁ, ପଇସା କଣ ନବ?
ନାଇଁ ନାଇଁ, ତୁ ପଇସା ଦବୁ। ନାଇଁ ନାଇଁ, କେତେ ଟଙ୍କା କହିଲୁ?
କେତେ ଟଙ୍କା?
କେତେ ଟଙ୍କା? 500।
ଟଙ୍କା 50 ନବ ଆଉ।
ହଁ।
ଯାତ୍ରା ଖର୍ଚ୍ଚ 50।
ଯାତ୍ରା ଖର୍ଚ୍ଚ ଏକା ଯାତ୍ରା ଇଏ ମିଶେଇକି 1000 ଟଙ୍କା ଦେଇଦବୁ ହେଲା।
ହଉ, ନବ ଆଉ 1000 ଟଙ୍କା ଜମା ତ ଆଉ କଣ।
ହଁ, ଜମା 1000 ଦେଲାକୁ କହିଦଉଛୁ।
ଦେଲା ବେଳକୁ 50।
ହଁ, ଖାଲି କଥା ବଡ଼ ବଡ଼। କଣ?
ଯାତ୍ରା ତ ଯିବ, ଖାଇବ, ଯାହା କିଣିବ, ଯାହା ଖାଇବା କଥା କହିବ।
ହଁ, ଖାଇବି ହଉ।
ମୁଁ ଏକା ଯାତ୍ରାଟା ଉଠେଇକି ଖାଇଦେବି, ତମେ ଯାଇପାରିବ?
ଯାତ୍ରା ଗଲେ ଯାହା ମନ ହବ ସବୁ ଖାଇଦବ, ବିଲଟା ଆମେ ଭରିବୁ।
ହଉ, ଓକେ।
ନାଇଁ ନାଇଁ, ତମେ ଖାଉଥିବ, ଆମେ ପଳେଇ ଆସିବୁ।
ନାଇଁ ନାଇଁ, ତମେ ତମେ ଆଗ ପଇସାଟା ଦେଇଦବ, ହେଲା ହେଲା, ପଇସା ଦେଇଦବୁ ହେଲା।
ଦୋକାନ ବସେଇଦେବୁ ଝିଅକୁ ଖାଇବାକୁ ଦିଅ।
ମାମୁଁ ତୁ ଯିବ ଭାରି ମିଶିକି ପଇସା ଦେଇଦବ। ମାନେ ମନ ଇଚ୍ଛା 5000 ଦେଇଦେଇଥିବ, ଆମର ଖାଇବୁ, ଯାହା ବଳିବ ସେ ଆମକୁ ଫେରେଇବ, ଆମେ ଧରିକି ଆସିବ, ତମେ ପଳେଇ ଆସିବ।
ଆମେ କହିବୁ ଝିଅ ଯାହା ଖାଇବ ସବୁ ଦିଅ, ଦେଇ ଦେଇ ଚାଲିଥିବ, ଖାଇ ଚାଲିଥିବ, ଆମେ ଘରେ ଆସିବୁ।
ଚାଲାକ ଦେଖା ଆଉ ହେଲା ହେଲା, ଦବୁ ପଇସା ଦବୁ?
ଖାଇବ। ଟଙ୍କା 50 ଆଉ କଣ,
50 ତୁଇ 50, ଆର ବର୍ଷ 50, ତା ଆର ବର୍ଷ 50, ସବୁ ବର୍ଷ ଖାଲି 50 ଟଙ୍କା ଧରେଇ ଦଉଛୁ।
10 ଟଙ୍କା ଲେଖା।
ରୋଲ ଗୋଟା 50 ଟଙ୍କା, 50 ଟଙ୍କା ଆମେ ଖାଇବୁ ରୋଲ।
10 ଟଙ୍କା ଲେଖା ସବୁ, 3 ଦିନ 10 ଟଙ୍କା ଲେଖା।
ଆଉ ଗୋଟେ ରୋଲ ଦିନେ ଖାଇଦବୁ, ଆଉ ରାତି ସବୁଦିନ।
ରୋଲ ନାହିଁ, ଖାଲି ଗୁପଚୁପ 10 ଲେଖା।
ହଁ, ତ କମଉଛୁ ନା ବଢଉଛୁ?
ବେଶୀ ମାଗିଲେ ଟଙ୍କା 5 ହବ।
ହଁ, ତୁ ଆଉ କଥା କହନା, ସମସ୍ତେ 1000 ଲେଖେ ଦେଇଦବ ହେଲା। ନାନୀ ଆସିବ, ନାନୀ ହାତ ଦବ ପଇସା, ଭାଇନା ଦେବେ, ସମସ୍ତେ ଦବ।
ହଉ, ଯିବା।
ମୋର ଏଥର ବେଶୀ ଲାଭ ନା, ନାନୀ ଭାଇନା ଟିକେ ବେଶୀ ଦେବେ ନୁହଁ?
ଯିବା ବସିକି ଗୋଟେ ଖାଇବା। ଟଙ୍କା 500 ଲେଖା ଆଉ।
ପଇସାରେ ଭାଇ କଣ କରିବି?
ପଇସା କୁମ୍ପାରେ ପଡିବ, କୁମ୍ପା ଫୁଲ ହବ।
ମୁଁ ପଇସାରେ ଭାଇ କଣ କରିବି ଭାବୁଛି, ଏତେ ପଇସା କଣ କରିବି?
ହବ, କୁମ୍ପାରେ ଫୁଲ ହବ ଆଉ କଣ।
କୁମ୍ପା ପଇସା ଖାଲି ମାଡ଼ ଗୋଳ ହଉଛି।
ଏଇଠି ଗୋଟା କୁମ୍ପା ଅଛି, କୁଆ ଗଲା? ଏଇଠି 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 ଅଛି ଗୋଟା କୁମ୍ପା, ଏଇଥିରେ ସବୁ ପଡିବ।
ପେଟୁ ଗଣେଶ ଏଟା ଖାଲି କିଣା ହେଇଛି, ଥୁଆ ହେଇଛି, କିଛି ପୁରେଇବାର ନାହିଁ ପଇସା।
ଯାତ୍ରା ଖାଉ ଫୁଲ ହବା।
ହଁ, ମୋ ପଇସା ଖାଲି ଫୁଲ ହେଇଯିବ ଏଥିରେ। ଆଉ ମାଇଁ, ତମେ କଣ କରୁଛ?
ମୁଁ ଭଜା ସନ୍ତୁଳା କରୁଛି ଆଉ ଆଳୁ, ବାଇଗଣ, ଝୁଡ଼ଙ୍ଗ।
ଇଆଡ଼କୁ ଟିକେ ଆସ ହରି, ଦିଶୁନି।
ସନ୍ତୁଳା କରୁଛି।
ତାର ସନ୍ଧ୍ୟା ହେଲେ ରୋଷେଇ ଟାଇମ ଆଉ ତା ଦାୟିତ୍ୱ ରୋଷେଇ, ଆମେ ବୁଲିବୁ ଖାଲି।
ତାଙ୍କେ ଦିନ ରାତି କାମରେ ବ୍ୟସ୍ତ।
ତାକୁ ଝିଅ ତ ବେଶୀ ହଇରାଣ କରୁଛି, ଛୋଟ ଛୋଟ।
ତାକୁ ଆମର ରୋଷେଇରେ ଛଡା ହେଇଯାଇଛି, ରୋଷେଇ ଦାୟିତ୍ୱ ନେଇ।
ସେ ଟିକେ ଭଲ ଟେଷ୍ଟି ଟେଷ୍ଟି ଆଇଟମ କରୁଛନ୍ତି ତ, ଟେଷ୍ଟି ଟେଷ୍ଟି ଆଇଟମ।
ସେ ସେ ଖାଲି ରାନ୍ଧିବ, ସମସ୍ତଙ୍କୁ ପରସିବ।
ବଡ ଭାଇ ଦ୍ୱାରା କିଛି ହଉନି।
ନାଇଁ ମ, ମିଛ କହୁଛନ୍ତି।
ଆଉ ମାଇଁ?
ସବୁ କରୁଛୁ।
ନାନୀ କେତେବେଳେ ଆସିବ କାଲି?
ସେ କାଲି 9ଟା 10ଟା ହେଇଯିବ ଆସିଲା ବେଳକୁ ଆଉ ସକାଳୁ ତ କୁହୁଡ଼ା ଅଛି ପ୍ରାୟ।
ଭାଇନା ଆସିବେନି ନା?
ନାଇଁ ପରା, ସେ ଆସିଥାନ୍ତେ ଯେ ତାଙ୍କର ତ ଡ୍ୟୁଟିରେ ଛାଡ଼ିବେନି, ଛୁଟି ଦେଲେନି ଆଉ।
ପଛରେ ଆସିବେ ନା?
ହଁ, ଅପେରା ବେଳକୁ ଆସିବେ ଆଉ।
ଆଉ ଆମର ତ ଅଲଗା ଯାତ୍ରା ଦିନେ, ଅପେରା ଦିନେ ଏମିତି ହଉଛି।
ସବୁ ବର୍ଷ ହେଇ ଅପେରା ଯେତେବେଳେ, ଯାତ୍ରା ସେତେବେଳେ ହୁଏ, ଏବେ କିନ୍ତୁ ଏ ବର୍ଷ
ଏଥରକ ଏଥର ପୁରା ଚେଞ୍ଜ। ଆଉ ସେ କାଲି କଣ ଆଣିବ ଆମ ପାଇଁ?
ହଁ, ଆଣିବା ଚକୋଲେଟ ହେରିକା ଆଣିବା ଆଉ କଣ।
ମୁଁ କହିବି ମୋ ପାଇଁ ମେଞ୍ଚେ ଚକୋଲେଟ ଆଣିବ, ତାକୁ ଫୋନରେ କହିଦିଅ।
କହିଦବ କଣ, ସେ ଆଣିବେନି କି ତମେ ତାଙ୍କୁ କହିବ?
ଆରେ ସେ ଆଣିବ, ମିଛରେ ସେ କହୁଥିଲା, ସତରେ ଖାଲି ତାକୁ ଫୋନ କରି କହୁଛି, ସେ ଆଣୁନି। ଆଉ ଝିଅ ଆମର ଏଠି ଖେଳୁଛି। ଝିଅ, ଏଇଠି ଏଇଠି କଣ ଖାଉଛୁ ଲୋ? କଣ? ହଉ, ପାଠ ପଢି ସାରିଲୁଣି? ହାଇ କରିଦିଅ ସବୁ। ତୁ ଟିକେ ହାଇ କରିଦେଲୁ, ପାଟିରୁ ହାତ ବାହାର କରେ। ଆଉ ଟିକେ କହିଦେଲୁ, ସମସ୍ତେ ଭଲ ଅଛ? ଆସିନେରା ଏଇଟା କହିପାରିବେନି ଆମ ଗୁଗୁଲୁ। ତୁ ଟିକେ କହିଦେ, ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ଆମ ଭିଡ଼ିଓ ସଦାବେଳେ ଦେଖୁଛନ୍ତି?
ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି।
ଲାଇକ୍ କରିବେ।
ଗୋଟେ ଲାଇକ୍ କରିବେ।